आज ही डाउनलोड करें और अपने पसंदीदा शोज का आनंद लें।
ତମ ହାତରେ ହତକଡ଼ି କିଏ ପକେଇଛି? ତମ ଜଣେ ପେସେଣ୍ଟ, ତମ କାନ୍ଧରେ ଗୁଳି ବାଜିଛି। ମୁଁ ଏବେ ତା କ୍ଲାସ୍ ନଉଛି। ବାବା, ବାବା, ୟାଙ୍କ ହାତରେ ହାତକଡ଼ି କିଏ ବାନ୍ଧିଛି? ଗୋଟେ ପେସେଣ୍ଟଙ୍କ ହାତରେ କଣ ହାତକଡ଼ି ପକାଯାଏ? ତା ଛଡ଼ା ୟାଙ୍କ କାନ୍ଧରେ ଗୁଳି ବାଜିଛି।
କାମ୍ ଡାଉନ୍ ବେଟା, କାମ୍ ଡାଉନ୍। ତୁ ଆଗ ମୋ କଥା ଶୁଣି ସାର୍। ଜଣେ ସିଷ୍ଟର ଆକୁ ଖୁଆଇବା ପାଇଁ ଆସିଥିଲା, ଇଏ ତାକୁ ଜୀବନରେ ମାରିଦେବା ପାଇଁ ଚେଷ୍ଟା କଲା। ସେ ଆଡଭୋକେଟ୍ ଠିକ୍ କଥା କହୁଥିଲେ, ଇଏ ଜଣେ ସାଇକୋପାଥ। କୋଉଠୁ ସେ ସାର୍ପ ବ୍ଲେଡ୍ ଆଣିଲା କେଜାଣି, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି। ଆକ୍ଚୁଆଲି ଘଟଣା ଘଟିବା ପରେ ଜଣେ କନଷ୍ଟେବଳ ଏଠି ଡ୍ୟୁଟିରେ ଥିଲେ, ସିଏ ହିଁ ତାଙ୍କ ହାତରେ ହାତ କଡ଼ି ପକାଇଛନ୍ତି। ଏବେ ସେ ତାଙ୍କ ସିନିୟରକୁ ଡାକିବା ପାଇଁ ଯାଇଛନ୍ତି।
ଡକ୍ଟର ଶୁଭ, ନିଲେଶ ଭାଇ, ଇନ୍ସପେକ୍ଟର ଅଲରେଡ଼ି ଆସିଯାଇଛନ୍ତି।
ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି?
ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି ଯେ ସେ ଶୁଭମ ଦାସ ପଟ୍ଟନାୟକ ବୋଲି?
ଏ ଦେଖନ୍ତୁ, ଇଏ ଶୁଭମ ଦାସ ପଟ୍ଟନାୟକ ଆଉ ତାଙ୍କର ପୁରା ଫ୍ୟାମିଲି। ଏବେ କିଛି ଦିନ ହେବ ତାଙ୍କର ଗୋଟେ ଫ୍ୟାକ୍ଟ୍ରି ବନ୍ଦ ହେଇଯାଇଛି। ଆଉ ହଁ, ତାଙ୍କର ବାପାଙ୍କ ନାଁ ଅଭିମନ୍ୟୁ ଦାସ ପଟ୍ଟନାୟକ।
ଏଇ ଫଟୋ ଓରିଜିନାଲ ବୋଲି ପ୍ରମାଣ କ'ଣ? ଏ ଫଟୋ ଫଟୋସପରେ ହେଇନଥିବ ବୋଲି ମାନେ କ'ଣ ଇନ୍ସପେକ୍ଟର?
ଆପଣ କେଉଁ ବେସିସ୍ରେ ଏତେ କନଫିଡେନ୍ସର ସହିତ କହୁଛନ୍ତି କି ସେ ଶୁଭମ ଦାସ ପଟ୍ଟନାୟକ ନୁହନ୍ତି ବୋଲି? ତା ଛଡ଼ା ଶୁଭମ ଦାସ ପଟ୍ଟନାୟକ ଜଣେ ସାଇକୋପାଥ ବୋଲି ପ୍ରମାଣିତ ହେଇସାରିଛି, ଆଉ ସେ ବ୍ଲେଡ୍ ଜଣେ ନର୍ସକୁ ମାରିବା ପାଇଁ ଚେଷ୍ଟା କରୁଥିଲା।
ଏକ୍ଜାକ୍ଟଲି ଇନ୍ସପେକ୍ଟର, ଯଦି ସେ ସାଇକୋପାଥ ନ ହେଇଥାନ୍ତେ ତାହେଲେ ନିଜ ପରିବାରକୁ ମାରିଦେଇ ନଥାନ୍ତେ। ଭାଗ୍ୟ ଭଲ ତାଙ୍କ ବାପା ସେଦିନ ବଞ୍ଚି ଯାଇଥିଲେ, କାହିଁକି ନା ସେ ବିଜନେସ୍ ଟୁର୍ରେ ସେଦିନ ବାହାରକୁ ଯାଇଥିଲେ। ସେ ଜଣେ କୋଲ୍ଡ ବ୍ଲଡେଡ୍ ମର୍ଡରର।
ବାସ୍, ମୁଁ କହୁଛି ସେ ଶୁଭମ ନୁହନ୍ତି। ମୁଁ ତାଙ୍କୁ ଆଦିବାସୀ ଏରିଆରୁ ଆଣିଛି, ଆଉ ଯୋଉ ଜାଗାରୁ ଆଣିଛି ସେ ବୈଦ୍ୟଙ୍କ କହିବା କଥା 15 ଦିନ ଆଗରୁ ସେ ସେଇ ଜାଗାରୁ ହିଁ ମିଳିଛନ୍ତି। ସେତେବେଳେ ତାଙ୍କ ଫେସ୍ ଅଲଗା ଥିଲା, ଆଉ ଟ୍ରିଟମେଣ୍ଟ ପରେ ତାଙ୍କ ଫେସ୍ ବଦଳି ଯାଇଛି। ଯଦି ଏବେ କିଛି ଦିନ ହବ ତାଙ୍କ ଚେହେରା ବଦଳି ଯାଇଛି, ତାହେଲେ ଆପଣ ତାଙ୍କୁ ଜାଣିଲେ କେମିତି? କେମିତି ଆପଣ କହିପାରୁଛନ୍ତି ଯେ ଇଏ ତାଙ୍କ ପୁରା ପରିବାରକୁ ମାରି ଦେଇଛନ୍ତି ବୋଲି?